ମୁନି କହିଲେ, ମା ଓ ମୁଁ ଭାବିଥିଲି କେହି ନ ଭାଜି ପାରିଲେ ମଧ୍ୟ ଆପଣ ଚଣା ଭାଜି ପାରିବେ ବୋଲି, କିନ୍ତୁ ଯାହା ମୁଁ ଦେଖିଲି ଆପଣ ମଧ୍ୟ ପାରିଲେ ନାହିଁ।
ହଁ ହଁ। ନାରୀ ବାପା, ମୁଁ ଭାଜି ପାରିବିନି।
କହିଲେ, ବାପ, ଏମିତିକା ଚଣା ମୁଁ କେବେ ନ ଦେଖିଥିଲି, ଭାଜିବି ବୋଲି ସିନା ମନେ ସାହସ ବାନ୍ଧିଲି, କିନ୍ତୁ ଆଶ୍ଚର୍ଯ୍ୟ ଘଟଣା, ଏ ନ ତାତିଲା ଗହଣା, କିସ ଫୁଟିବ ବାପର ଏଇ ତିନି ଚଣା।
ଆହା। ହଁ। ହଁ।
ନାରଦ ବୋଇଲେ, ତମକୁ ମଧ୍ୟ ଏ ମାଳିଟା ଯୋଗ ନାହିଁ।
ତମ ଦି ଦରକାର ନାହିଁ।
ସେଠାରୁ ନାରଦ ମୁନି ବାହାର ହେଲେ,
କେଉଁଆଡ଼େ?
କୈଳାସ କନ୍ଦରକୁ ପଳାଇଲେ।
ଏ ଯୋଉ ଶିବ ଘର ଘରୁ, ଶିବ ଦେବତାଙ୍କର ଘରକୁ ଗଲେ।
ସେ ଯୋଉ ଶଙ୍କର ଭଗବାନ, ସେତେବେଳେ ନାରଦ ବନ୍ଦନା କରୁଛନ୍ତି।
ହଁ, ଶିବ ଦେବତା ହେଲାନି କି? ହଁ।
ଆମର ବାପା କହିଲେ,
ତମ ନା ଶିବ, ଶିବ ତମ ନା?
ବସ, ହଁ, ବସ।
ବାପା ଆଉ ଖାଲି କଥା ହେଇଗଲେ।
ବାପା, ହଁ, ଢୋଲ ପଡିବ। ବାପା କହିଲେ, ଢୋଲ ପକ। ଆହା, ଗୌରୀ ନନ୍ଦନ ହେ ଗଜାନନ, ବିଦ୍ୟାରେ ବନ୍ଦନ ବିଘ୍ନ ରାଜନ, ଅଗ୍ରେ ପୂଜା ପାଅ ଶମ୍ଭୁ ନନ୍ଦନ ହେ ଦେବ ପୂଜା ବରଦାନ ସନ୍ତୋଷୀ ପ୍ରିୟର ସିଦ୍ଧି ମାତା ବର ହେ ଦିଅ ମୋତେ ଦିବ୍ୟ ଜ୍ଞାନ। ଆହା, ଦ୍ୱିତୀୟ ବନ୍ଦଇ ଶ୍ରୀଚକ୍ରଧର କମଳା ରମଣ ବୈକୁଣ୍ଠେଶ୍ୱର ପ୍ରଳୟ କରତା ସାରା ସଂସାର ଦୁଷ୍ଟ ନାଶି ସନ୍ଥ ପାଳନ କର ଯେ ଏକ ସମୁପାରି କର ଦଶ ଅବତାର ହୋଇ ଲକ୍ଷ୍ମୀ ବର ହେ ମାରୁଛ ଦୁଷ୍ଟ।
ଉଠ। ବାପା କଣ ପଚାରୁଛନ୍ତି ତାଙ୍କ କଥା କୁହ। ଇଏ କୁଆଡୁ କାଇଲେ?